କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ବରକୋଳିଖୋଳା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭିଣେଇଙ୍କ ଛୁରାମାଡ଼ରେ ଯୁବକ ଆହତ ହୋଇଛନ୍ତି। ଯୁବକ ହେଉଛନ୍ତି ଜମ୍ବୁ ଗ୍ରାମର ରାମ ମଣ୍ଡଳ। ସୌଭାଗ୍ୟବଶତଃ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଛୁରାମାଡ଼ ଫଳରେ ତାଙ୍କର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ରାମ ମଣ୍ଡଳଙ୍କୁ ଉଦ୍ଧାର କରି ବତିଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଭିଣେଇ ବଡ଼ପାଳ ଗ୍ରାମର ବାସୁଦେବ ବେରା ଛୁରାମାଡ଼ କରି ଖସିଯିବା ସମୟରେ ଗ୍ରାମବାସୀ କାବୁ କରି ନେଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ମା ମନସା ପୂଜାକୁ ରାମମଣ୍ଡଳ ବୁଲିବାକୁ ଯାଇଥିଲେ। ପୂଜା ଦେଖି ଫେରିବା ବାଟରେ ବାସୁଦେବ ବେରା ଯୋଜନା ମୁତାବକ ବାଟରେ ଛୁରାରେ ଆକ୍ରମଣ କରିଥିଲା। ବାସୁଦେବ ବେରା ରାମମଣ୍ଡଳଙ୍କ ଭିଣେଇ ଅଟନ୍ତି। ବାସୁଦେବ ବେରା ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଦୀର୍ଘ ଦିନରୁ ରହିଆସିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ରାମମଣ୍ଡଳଙ୍କ ମା ନିୟନ୍ତି ମଣ୍ଡଳ ଅଭିଯୋଗ କରିବା ପରେ ଥାନାରେ ମାମଲା ରୁଜୁ କରି ବାସୁଦେବ ବେରାକୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।